ବଡ଼ ଖବର, ହୀରାକୁଦ ମାଟିବନ୍ଧକୁ ବଡ଼ ବିପଦ। ହୀରାକୁଦ ଗେଟ୍ ପରିଚାଳନାରେ ଖାମଖିଆଲି। ଜଳ ଧାରଣା କ୍ଷମତା 515 ଫୁଟ ଥିବାବେଳେ 525-30 ଫୁଟ ରହୁଛି ଜଳ। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ। ମହାନଦୀରେ ବନ୍ୟା ଆଶଙ୍କାକୁ ଏଡ଼ାଇବାକୁ ଯାଇ ଚାଲିଥିବା ପରୀକ୍ଷା ନିରୀକ୍ଷା ଏସ୍ଆର୍ସିଙ୍କ ସର୍ବବୃହତ୍ ମାଟିବନ୍ଧର ସୁରକ୍ଷା ପ୍ରତି ବିପଦ ହେବାକୁ ଯାଉଛି। ମାଟିର ଆର୍ଦ୍ରତା ଏବଂ ପାଣି ଚାପକୁ ସହ୍ୟ କରିବାର କ୍ଷମତାକୁ ନେଇ ପ୍ରସ୍ତୁତ ରୁଲ୍ କଭର ଖୋଲା ଉଲ୍ଲଂଘନ ଏହି ଆଶଙ୍କାକୁ ବୃଦ୍ଧି କରିଛି। ବୈଷୟିକ କମିଟିର ସୁପାରିଶ କ୍ରମେ ରୁଲ୍ କର୍ଭ ତିଆରି କରାଯାଇ ତାହାକୁ କୌଣସି ହିସାବରେ ଉଲ୍ଲଂଘନ ଗ୍ରହଣୀୟ ନୁହେଁ ବୋଲି ସ୍ପଷ୍ଟ ପରାମର୍ଶ ସତ୍ତ୍ୱେ ଚଳିତ ବର୍ଷ ଏହାର ଖିଲାପ କରାଯାଇଛି। ଅଗଷ୍ଟ ମଧ୍ୟଭାଗରେ ହୀରାକୁଦ ବନ୍ଧର ଜଳସ୍ତର 615 ଫୁଟରୁ 617 ଫୁଟ ମଧ୍ୟରେ ସୀମିତ ରଖିବା ପାଇଁ ରହିଥିବା ନିର୍ଦ୍ଦେଶ ପଛରେ କେବଳ ଉପର ମୁଣ୍ଡର ବର୍ଷା ପାଣିକୁ ସଂରକ୍ଷଣ ରଖିବା କିମ୍ବା ନିଷ୍କାସନ ନୁହେଁ, ବରଂ ବନ୍ଧର ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଥିଲା। ତେବେ ଗତ ଲଗାଣ ବର୍ଷା ପରଠାରୁ ପ୍ରାୟ 10 ଫୁଟର ପାଣି ଅତିରିକ୍ତ ବୋଝ ହୋଇ ହୀରାକୁଦ ମାଟିବନ୍ଧ ବୋହି ଚାଲିଛି। ପୁନଶ୍ଚ ଜରୁରୀକାଳୀନ ପରିସ୍ଥିତିରେ ଅତିରିକ୍ତ ଗେଟ୍ ଖୋଲାଯିବା ପାଇଁ ରହିଥିବା ବ୍ୟବସ୍ଥା ଭୁଶୁଡ଼ି ଯାଇଥିବା ଜଣାପଡ଼ିଛି। ଆବଶ୍ୟକ ଅଭିଜ୍ଞ କର୍ମଚାରୀ ଏବଂ ବଡ଼ ବଡ଼ କ୍ରାଇଷ୍ଟ ଗେଟ୍ଗୁଡ଼ିକ ଖୋଲିବା ପାଇଁ ଆବଶ୍ୟକ କ୍ରେନ୍ ବନ୍ଧ କର୍ତ୍ତୃପକ୍ଷ ପାଖରେ ଅଭାବ ଥିଲା ବୋଲି ଜଣାପଡ଼ିଛି। ସେହିପରି ଦୀର୍ଘ ଦିନ ହେବ ମରାମତି ଅଭାବରୁ ବହୁ ସୁଇଚ୍ ଗେଟ୍ ଏବଂ କ୍ରାଇଷ୍ଟ ଗେଟ୍ ଠିକଣା ସମୟରେ ଖୋଲିବ ସେ ନେଇ ସନ୍ଦେହ ପ୍ରକାଶ ପାଇଛି। ଉଲ୍ଲେଖଯୋଗ୍ୟ ଯେ ହୀରାକୁଦ ବନ୍ଧରେ ମୋଟ 98ଟି ଗେଟ୍ ରହିଥିବା ବେଳେ ସେଥିରେ 64ଟି ସୁଇଚ୍ ଏବଂ 34ଟି କ୍ରାଇଷ୍ଟ ଗେଟ୍ ରହିଛି। ମୁଖ୍ୟତଃ ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ କରାଯାଏ। ମାତ୍ର ଜରୁରୀ ପରିସ୍ଥିତିରେ ସୁଇଚ୍ ଗେଟ୍ ଠାରୁ ପ୍ରାୟ ଅଢ଼େଇ ଗୁଣା ପାଣି ନିଷ୍କାସନ କରୁଥିବା କ୍ରାଇଷ୍ଟ ଗେଟ୍ ଖୋଲାଯାଇଥାଏ। 2000 ମସିହା ପରେ 2011ରେ କେବଳ ଗୋଟିଏ ଥର ପାଇଁ କ୍ରାଇଷ୍ଟ ଗେଟ୍ ଖୋଲିଥିଲା, ବନ୍ୟା ଜଳ ନିଷ୍କାସନ କରାଯାଇଥିଲା। ସେହି ବର୍ଷ ଉପରମୁଣ୍ଡରେ ବନ୍ୟା ପରିସ୍ଥିତି 59ଟି ଗେଟ୍ ଖୋଲାଯାଇଥିଲା। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବା ପରେ ତଳ ଭାଗରେ ରହିଥିବା କିଛି ସୁଇଚ୍ ଗେଟ୍ ଖୋଲିବାକୁ ବାକି ଥିବା ସତ୍ତ୍ୱେ ଉପର ଭାଗରେ ରହିଥିବା କ୍ରାଇଷ୍ଟ ଗେଟ୍ ଖୋଲି ଅତିରିକ୍ତ ବନ୍ୟା ଜଳ ନିଷ୍କାସିତ କରାଯାଇଥିଲା। ବର୍ଷା କମିଯାଇଥିଲେ ସୁଦ୍ଧା ଛତିଶଗଡ଼ ଅଞ୍ଚଳରୁ ମହାନଦୀକୁ ବନ୍ୟାଜଳ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ ଜାରି ରହିଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରକୁ ସେକେଣ୍ଡ ପିଛା 6 ଲକ୍ଷ ଘନଫୁଟରୁ ଅଧିକ ପାଣି ପ୍ରବେଶ କରୁଥିବା ଜଣାପଡ଼ିଛି। 40ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ଜାରି ରହିଥିଲେ ସୁଦ୍ଧା ଜଳ ପ୍ରବେଶ ଓ ଜଳ ନିଷ୍କାସନ ମଧ୍ୟରେ ବଡ଼ ଧରଣର ପାର୍ଥକ୍ୟ ରହୁନଥିବାରୁ ଜଳସ୍ତର ବିଶେଷ ହ୍ରାସ ପରିଲକ୍ଷିତ ହେଉନାହିଁ। ଗତ 2 ଦିନ ହେବ ହୀରାକୁଦ ଜଳଭଣ୍ଡାରରୁ ଜଳସ୍ତର 626 ଫୁଟରୁ ଉର୍ଦ୍ଧ୍ୱ ରହୁଛି। ତେଣୁ ହୀରାକୁଦ ମାଟିବନ୍ଧ ପ୍ରାୟ 10 ଫୁଟ ଅତିରିକ୍ତ ପାଣିର ବୋଝକୁ କିଭଳି ଭାବେ ସମ୍ଭାଳି ନେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅବଶ୍ୟ ମହାନଦୀ ତଳମୁଣ୍ଡରେ ବନ୍ୟା ନିୟନ୍ତ୍ରଣ ପାଇଁ ଗତ 2003 ମସିହାରେ ଜଳସ୍ତର ବିପଦ ସଂକେତ 630 ଫୁଟ ଅତି ନିକଟତର 629 ଫୁଟ କରାଯାଇ ପରୀକ୍ଷା କରାଯାଇ ସାରିଛି। ମାତ୍ର ସମୟକ୍ରମେ ବନ୍ଧ ଦୁର୍ବଳ ହେଉଥିବା କାରଣରୁ ଏହି ଭାର ଯେ ସମ୍ଭାଳି ଚାଲିଥିବ, ସେମିତି କିଛି ମାନେ ନାହିଁ। ବିଶେଷଜ୍ଞ କହିବା ଅନୁସାରେ ମହାନଦୀ ଅବବାହିକାରେ ପ୍ରାୟ 83,000 ବର୍ଗ କିଲୋମିଟର ଜଳକୁ ଅଟକାଇ ରଖିବା ପାଇଁ ହୀରାକୁଦ ଜଳଭଣ୍ଡାରକୁ ଯଥେଷ୍ଟ ସମ୍ଭାବ୍ୟ ହେଉନଥିବା ପରୀକ୍ଷାରେ ଛତିଶଗଡ଼ ପ୍ରବଳ ବର୍ଷା ହେଲେ ହୀରାକୁଦକୁ ସ୍ଥିତି ଅସମ୍ଭାଳ ହୋଇଯାଉଛି। ହୀରାକୁଦ ନଦୀ ବନ୍ଧର ଉପର ମୁଣ୍ଡରେ ଓଡ଼ିଶାର 8000 ବର୍ଗ କିଲୋମିଟର ମହାନଦୀର ଅବବାହିକା ଛାଡ଼ିଦେଲେ ଅନ୍ୟ 90% ଅବବାହିକା ଛତିଶଗଡ଼ରେ ରହୁଛି। ତେଣୁ ସେଠାକାର ସ୍ଥିତି ଅନୁସାରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ନିର୍ଭର କରିଥାଏ। ଚଳିତ ବର୍ଷ ଛତିଶଗଡ଼ରେ ଲଗାଣ ବର୍ଷା ଓ ସେଠାକାର ବ୍ୟାରେଜଗୁଡ଼ିକୁ ଏକାକାଳୀନ ବନ୍ୟା ଜଳ ନିଷ୍କାସିତ ଦ୍ୱାରା ସେକେଣ୍ଡ ପିଛା 10 ଲକ୍ଷ ଘନଫୁଟ ପର୍ଯ୍ୟନ୍ତ ବନ୍ୟା ଜଳ ପ୍ରବେଶ କରିବାର ନଜର ଆସିଛି। କେବଳ ଓଡ଼ିଶାର ତଳମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଫୁଲି ଉଠିଥିବା ବେଳେ ଜଳଭଣ୍ଡାରରୁ ଅତିରିକ୍ତ ବନ୍ୟାଜଳ ଓଡ଼ିଶା ଉପର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ତେଣୁ ଗତ 2 ଦିନ ତଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ 34ରୁ 26କୁ ହ୍ରାସ କରାଯାଇଥିଲା ଗେଟ୍ ସଂଖ୍ୟା। ଅବଶ୍ୟ ଜଳସ୍ତର 625 ପାର ହୋଇଯିବା ପରେ ପର୍ଯ୍ୟାୟକ୍ରମେ ସଂଖ୍ୟାକୁ 40କୁ ବୃଦ୍ଧି କରାଯାଇ ବନ୍ୟା ଜଳ ନିଷ୍କାସିତ ଜାରି ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା, ବନ୍ଧ ପରିଚାଳନା ପାଇଁ ଆବଶ୍ୟକ ଅଭିଜ୍ଞ କର୍ମଚାରୀ ଏବେ ସବୁଠାରୁ ବଡ଼ ଚିନ୍ତା। ସ୍ୱାସ୍ଥ୍ୟ କର୍ମଚାରୀ ସଂଖ୍ୟା 1200ରୁ 100 ତଳକୁ ଖସିଲାଣି। ସେହିପରି ଗେଟ୍ ଖୋଲିବା ପାଇଁ ବନ୍ଧ ବାମ ପାର୍ଶ୍ୱରେ ପାଞ୍ଚଟି ଓ ଦକ୍ଷିଣ ପାର୍ଶ୍ୱରେ ତିନିଟି, ଏପରି ଆଠଟି କ୍ରେନ୍ ରହିଛି। ମାତ୍ର ଏଥିପାଇଁ ଆଠ ଜଣ କ୍ରେନ୍ ଅପରେଟର ଓ ଆଠ ଜଣ ହେଲ୍ପର ଆବଶ୍ୟକ ଥିବାବେଳେ ଜଣେ କ୍ରେନ୍ ଅପରେଟର ନଥିବା ଜଣାପଡ଼ିଛି। ସେହିପରି ଜଣେ ହେଲେ ପମ୍ପ ଅପରେଟର ନଥିବାରୁ ଚୌକିଦାର, ଖଲାସି ଏବଂ ପିଅନର ଭରସାରେ ବନ୍ଧ ପରିଚାଳନା କରାଯାଉଛି। ପୁଣି ଦୀର୍ଘଦିନ ହେବ ମରାମତି ଅଭାବରୁ ଜାମ୍ ହୋଇଥିବା କ୍ରାସ୍ ଗେଟ୍ ଓ ସୁଇଚ୍ ଗେଟ୍କୁ ଠିକଣା ସମୟରେ ଅଭିଜ୍ଞ କର୍ମଚାରୀ ଯେ ଖୋଲିପାରିବେ, ତାହାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ଘଟଣା ସମ୍ପର୍କରେ ହୀରାକୁଦ ନଦୀବନ୍ଧ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ଯୋଗାଯୋଗ କରାଯିବା ପରେ ଘଟଣା ସମ୍ପର୍କରେ ହୀରାକୁଦ ନଦୀବନ୍ଧ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁଙ୍କୁ ଯୋଗାଯୋଗ କରାଯିବାର ସମସ୍ତ ସ୍ଥିତିକୁ ଅନୁଧ୍ୟାନ ବୈଷୟିକ କମିଟିର ପରାମର୍ଶ କ୍ରମେ ଗେଟ୍ ଖୋଲାଯିବା ନିଷ୍ପତ୍ତି ସହିତ ଜଳସ୍ତର ରଖାଯାଉଛି। ତେଣୁ ନଦୀବନ୍ଧର ସୁରକ୍ଷା ପ୍ରତି ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ ବୋଲି ଶ୍ରୀ ସାହୁ କହିଛନ୍ତି। ଏହା ସହ ବନ୍ୟା ସ୍ଥିତି ସୁଧୁରିଯିବ, ତା ସହ ଜଳଭଣ୍ଡାରରେ ଜଳସ୍ତର ରୁଲ୍ କର୍ଭ ଅନୁସାରେ ରଖାଯିବ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ବନ୍ଧ ନିର୍ମାଣ ପରେ 1963 ମସିହାରେ କରାଯାଇଥିବା ରୁଲ୍ କର୍ଭ ଶେଷଥର 1988ରେ ସଂଶୋଧନ କରାଯାଇଥିଲା। ତେବେ ଯଦି ଏହିଭଳି ଖାମଖିଆଲି କରାଯିବ।
ତେବେ ହୀରାକୁଦ ମାଟି ବନ୍ଧ ଉପରେ ବିପଦ ମଧ୍ୟ ରହିଛି। ତେବେ ଆପଣଙ୍କର ମତ କ'ଣ ଏହା ଉପରେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।